ଦ୍ୱନ୍ଦ୍ୱ ଉପୁଜିଛି, ତାର ସ୍ପଷ୍ଟୀକରଣ ମୁଁ ଦେବାକୁ ଯାଉଛି। ଗୋଟିଏ କଥା ହେଲା ଯେ ପ୍ରଥମେ ହେଉଛି ଜ୍ୟୋତିଷୀୟ ଗଣନା। ଜ୍ୟୋତିଷୀୟ ଗଣନା ସହିତ ଧର୍ମ, ପୁରାଣ, ଶାସ୍ତ୍ର, ଭାଗବତ ଠାରୁ ଆରମ୍ଭ କରି ବେଦ ବେଦାନ୍ତକୁ ଲକ୍ଷ୍ୟ କରି ଆମର ସମସ୍ତ ହିନ୍ଦୁ ସନାତନ ଧର୍ମର ପର୍ବମାନ ପାଳନ କରାଯାଇଥାଏ। ଆମର ଏପରି ଧର୍ମ ନୁହେଁ ଯେ ଆମର ଯଦି ଆଜି ଚନ୍ଦ୍ର ଦେଖାଗଲାନି, ଆମେ ପର୍ବକୁ ପରିବର୍ତ୍ତନ କରିବୁ। କାରଣ ଆମର ଧର୍ମ ଗୋଟିଏ ବର୍ଷ ପୂର୍ବରୁ କାଳ ନିର୍ଣ୍ଣୟ କରିଥାଏ, ଯାହାର ପଞ୍ଚାଙ୍ଗ ତିଥି, ବାର, ନକ୍ଷତ୍ର, ଯୋଗ, କରଣ ପଞ୍ଚାଙ୍ଗରେ ପରିପ୍ରକାଶ ହୋଇଥାଏ। ଏବଂ ସିଏ କେବଳ ପଞ୍ଚାଙ୍ଗରେ ପରିପ୍ରକାଶ ହେଲେ ଯେ ଆମେ ସେ ପର୍ବ ସେଇଦିନ ପଡ଼ିବ ବା ସେଇ ତିଥି ସେଇଦିନ ପଡ଼ିବ ତାହା ନୁହେଁ, ତାହା ଧର୍ମୀୟ ଚିନ୍ତାଧାରା ସହିତ, ଧର୍ମଶାସ୍ତ୍ର ସହିତ ଯୋଡ଼ି ଦିଆଯାଇଛି। ଯଥା ଆଜିର ମୁଁ ଉଦାହରଣ ଆପଣଙ୍କୁ କହୁଛି। ଆଜି ହେଉଛି ଏକାଦଶୀ, ଆପଣମାନେ ଜାଣିଛନ୍ତି। ଆଜି ହେଉଛି ଦିନ 11ଟା କେତେ ପର୍ଯ୍ୟନ୍ତ ଏକାଦଶୀ ରହିଛି। କିନ୍ତୁ ଆଜି ଆପଣ ଜଗନ୍ନାଥ ମନ୍ଦିରରେ ଯେଉଁ ମହାଦୀପ ଉଠିବ, ଏକାଦଶୀର ମହାଦୀପ, ତାହା ଦ୍ୱାଦଶୀରେ ଉଠିବ, ଯଦି ତିଥିକୁ ନେଇକି ଆପଣ ପରିଗଣନା କରନ୍ତି। ଯାହାକୁ ମୁକ୍ତିମଣ୍ଡପ ପଣ୍ଡିତ ସଭା ଗୋଟିଏ ପ୍ରଶ୍ନ କରୁଛି, ଯାହା ଶାସ୍ତ୍ରୀୟ ପରମ୍ପରାକୁ ନ ନେଇ, ଯେହେତୁ ପାଞ୍ଜିରେ ତାଙ୍କର ରହିଛି ଯେ ଚତୁର୍ଦ୍ଦଶୀ ରହୁଛି 20 ତାରିଖ ଦିନ ଏବଂ ତାହା ଦିନ 3ଟା 54 ପର୍ଯ୍ୟନ୍ତ ରହୁଛି ଏବଂ ପୁରା ରାତ୍ର ରହୁଛି ଅମାବାସ୍ୟା। ଏବଂ ତା ପରଦିନ 21 ତାରିଖ ଦିନ ସୂର୍ଯ୍ୟୋଦୟରୁ ଆରମ୍ଭ କରି ମଧ୍ୟାହ୍ନ, ଅପରାହ୍ନ ଏବଂ ପ୍ରଦୋଷ କାଳରେ ଯେହେତୁ ଅମାବାସ୍ୟା ରହୁଛି, ଯଦି ରହିଥାଏ, ତେଣୁ ଶାସ୍ତ୍ର ସିଦ୍ଧ କରୁଛି। ଆମର ଓଡ଼ିଶାର ଶାସ୍ତ୍ର ପୁରୋହିତ ସର୍ବସ୍ୱ ଏବଂ ତା ସହିତ ଗଦାଧର ପଦ୍ଧତି, ଧର୍ମ ସିନ୍ଧୁ, ଯେ କି କାଶୀ ବିରାଟ ବିରାଟ ପଣ୍ଡିତମାନେ ମୀମାଂସା ଦେଇଛନ୍ତି, ଧର୍ମ ସିନ୍ଧୁ ମଧ୍ୟ ମୀମାଂସା ଦେଉଛି। ଯଦି 2 ଦିନ ବ୍ୟାପୀ ପ୍ରଦୋଷ ବ୍ୟାପିନୀ ଯଦି ରହିଥାଏ ଦୀପାବଳି, ତାହେଲେ ଶେଷ ଦିନ ହିଁ ଗ୍ରାହ୍ୟ। କାରଣ ଇଏ ଦୀପାବଳି ପର୍ବ ହେଉଛି ମହାଳୟାର ଶ୍ରାଦ୍ଧ, ଯେଉଁଠି ପିତୃପୁରୁଷମାନେ ଆଳୟ କରିଥାନ୍ତି, ଏକାଠି ଆସିଥାନ୍ତି ଚନ୍ଦ୍ରଲୋକକୁ। ତାର ଜ୍ୟୋତିଷୀୟ କାରଣ ଏଇଥିପାଇଁ ସିଦ୍ଧ ଯେ ତୁଳା ରାଶିରେ ସୂର୍ଯ୍ୟ ଯେତେବେଳେ ଆସିଛନ୍ତି, ସୂର୍ଯ୍ୟ ନିଚସ୍ଥ ହୋଇଛନ୍ତି ଏବଂ ସୂର୍ଯ୍ୟଙ୍କର ଯେଉଁ ପ୍ରକୋପ କମିଯାଇଛି, ସେଥିପାଇଁ ଇଏ ହେଉଛି ଦକ୍ଷିଣାୟନ, ଯେଉଁଠି କହନ୍ତି ଦେବ ଶୟନ ହେଇଛନ୍ତି, ଦେବ ସାକ୍ଷାତ ସୂର୍ଯ୍ୟ। ଏବଂ ଦେବ ଶୟନ ପରେ ଯେତେବେଳେ ବର୍ତ୍ତମାନ ଏ ସମୟରେ କ'ଣ କରାଯାଏ, ସାଧାରଣତଃ ଆମେ ଦୀପ ପ୍ରଜ୍ୱଳନ କରି ସୂର୍ଯ୍ୟଲୋକକୁ ଉତ୍ତାପ ଦେଇଥାଉ ଆମର ଧର୍ମକୁ ରକ୍ଷା କରିବା ପାଇଁ। ସୂର୍ଯ୍ୟ ହେଉଛନ୍ତି ଧର୍ମ। ତେଣୁ ଦୀପ ପ୍ରଜ୍ୱଳନର ଯେଉଁ ଧାରା ରହିଛି, ଯେଉଁ ଦୀପାବଳିର ଉତ୍ସବ କ'ଣ ପାଇଁ ରହିଛି, ପୁରାଣ କହୁଛି। ପୁରାଣ କହୁଛି, ଯେତେବେଳେ ଭାଗବତରେ ଭଗବାନ କୃଷ୍ଣ 16 ସହସ୍ର ଗୋପୀଙ୍କୁ ଉଦ୍ଧାର କରିବା ପାଇଁ ନରକାସୁରର ବଦ୍ଧ କରିଥିଲେ, ତାହା ଚତୁର୍ଦ୍ଦଶୀ ଦିନ କରିଥିଲେ। ନରକ ଚତୁର୍ଦ୍ଦଶୀ ସେଥିପାଇଁ କରାଯାଏ। ଏବଂ ନରକ ଚତୁର୍ଦ୍ଦଶୀରେ ଆପଣମାନେ ଜାଣନ୍ତି, ଯେଉଁଦିନ ଦୀପଦାନ କଲେ ଏବଂ ଯମକୁ ଦୀପଦାନ ଦିଆଯାଏ ଏବଂ ଘରେ ସୁଖ ଶାନ୍ତି ହୋଇଥାଏ, ଆମର ଧର୍ମୀୟ ପରମ୍ପରା। ତେଣୁ ନରକ ଚତୁର୍ଦ୍ଦଶୀ ପରେ ଯେତେବେଳେ ସେ ଭଗବାନ କୃଷ୍ଣ ଉଦ୍ଧାର କଲେ 16 ସହସ୍ର ଗୋପୀଙ୍କୁ, ଭାଗବତକାର ମାନେ ମଧ୍ୟ ତାହା ଜାଣିଛନ୍ତି ଏବଂ ଅମାବାସ୍ୟା ଦିନ ସେମାନେ ଭଗବାନ କୃଷ୍ଣଙ୍କୁ ସ୍ୱୟଂ ଦୀପ ପ୍ରଜ୍ୱଳନ କଲି ଏକ ଉତ୍ସବ ପାଳନ କଲେ। ଏ ଗୋଟିଏ କଥା ତ୍ରେତୟା ଯୁଗରେ ରାମଚନ୍ଦ୍ରଙ୍କ କଥା ମଧ୍ୟ ରହିଛି। ରାମଚନ୍ଦ୍ର ଯେତେବେଳେ ଅଯୋଧ୍ୟା ଆସିଛନ୍ତି, ପ୍ରତ୍ୟାବର୍ତ୍ତନ କରିଛନ୍ତି, ସେ ସମୟରେ ମଧ୍ୟ ଦୀପାବଳି ଉତ୍ସବ ପାଳନ କରାଯାଇଛି। ତେଣୁ ଇଏ ହେଉଛି ଏକ ପର୍ବ। ଆମର ହିନ୍ଦୁ ଧର୍ମରେ ଚାରିଟି ପର୍ବ ରହିଛି ଏବଂ ଏଇ ଚାରିଟି ପର୍ବର ପ୍ରଥମ ପର୍ବ ହେଉଛି ବ୍ରାହ୍ମଣମାନଙ୍କର, ଅର୍ଥାତ୍ ରକ୍ଷାବନ୍ଧନ, କ୍ଷତ୍ରିୟମାନଙ୍କର ଦୁର୍ଗା ପୂଜା, ଯେଉଁଠି ଖଣ୍ଡା ପୂଜା ଯାଏ, ଏବଂ ବୈଶ୍ୟମାନଙ୍କର ଦୀପାବଳି, ଯେଉଁଠି ଲକ୍ଷ୍ମୀ ପୂଜା କରାଯାଏ, ଗଣେଶ ପୂଜା କରାଯାଏ, କୁବେରମାଙ୍କୁ ପୂଜା କରାଯାଏ, କାଳୀ ଦୁଆତ ପୂଜା କରାଯାଏ। ଆପଣମାନେ, ଇଏ ଆମର ପରମ୍ପରା। ଏବଂ ଶୂଦ୍ରମାନଙ୍କର ସମସ୍ତେ ମିଳିମିଶି ସେ ପୂଜା କରନ୍ତି, ତାହା ହେଉଛି ହୋଲି, ଯେଉଁଠି ସମସ୍ତେ ସମସ୍ତଙ୍କୁ ଆଲିଙ୍ଗନ କରନ୍ତି। ଏ ଧର୍ମୀୟ ପରମ୍ପରା ସହିତ ଜ୍ୟୋତିଷକୁ ଯୋଡ଼ାଯାଇଛି। ଜ୍ୟୋତିଷ କେବଳ କୌଣସି ଏକୁଟିଆ ନିର୍ଣ୍ଣୟ ନିହେନି। ତେଣୁ ମୋର କହିବା କଥା, ଶାସ୍ତ୍ର ଯେଉଁ କଥାଟାକୁ କହୁଛି, ଆମେ ଯିଏ ଶାସ୍ତ୍ରନିଷ୍ଠ ବ୍ୟକ୍ତି ସେ ଶାସ୍ତ୍ରକୁ ମାନିବେ ନା କାହାର କଥାକୁ ମାନିବେ? ଆପଣ ଯଦି ଆମର ଧର୍ମ ଯଦି ସେ ଜଣଙ୍କର କଥାକୁ ଅର୍ଥାତ୍ ମାନିକି ଆମେ ଚନ୍ଦ୍ରର ପରିବର୍ତ୍ତନରେ ଆମେ ପରିବର୍ତ୍ତନ କରିପାରିବା, ତାହେଲେ ଆମର ସେ ସନାତନ ଧର୍ମ ହିନ୍ଦୁ ଧର୍ମ କି? ଆମର ଧର୍ମ ହେଉଛି ଯାହା କାଳ ନିର୍ଣ୍ଣୟ ବହୁ ଆଗରୁ କରାଯାଇଛି। ଆପଣମାନେ ନିଜେ କୁହନ୍ତୁ, ଯେଉଁ ମୁକ୍ତିମଣ୍ଡପରେ ବର୍ତ୍ତମାନ ଯେଉଁ ନୀତିକାନ୍ତି ହେଉଛି, କେତେବେଳେ ବି କ'ଣ ହେଲେ ବି ଆମର ମାଦଳା ପାଞ୍ଜିରେ ଲେଖାଯାଇଛି। ଯଦି ମାଦଳା ପାଞ୍ଜିରେ ଲେଖାଯାଇଥିବ ଏଭଳି କେବେ ହେଇଥିଲା, ତାର ପ୍ରମାଣ ରଖନ୍ତୁ କି ଶାସ୍ତ୍ରୀୟ ପରମ୍ପରାକୁ ଭଙ୍ଗ କରନ୍ତୁ ନାହିଁ। ଯେଉଁମାନେ ଧର୍ମ ଏବଂ ଶାସ୍ତ୍ର ପରମ୍ପରାକୁ ଭଙ୍ଗ କରିବେ, ସେମାନଙ୍କର କ'ଣ କୁହାଯିବ ଆପଣମାନେ ଜାଣିପାରନ୍ତି, କାରଣ ଶାସ୍ତ୍ର ହେଉଛି ଆମର ସମାଜକୁ ଶାସନ କରିବା ପାଇଁ।
ତାହେଲେ ମୁକ୍ତି ମଣ୍ଡପ ପଣ୍ଡିତ ସଭା ଯାହା କହୁଛନ୍ତି ତାହା ପ୍ରମାଣ ସିଦ୍ଧ ନୁହେଁ?
କେବେ ବି ନୁହେଁ। ଆପଣଙ୍କୁ ଆମେ ଶାସ୍ତ୍ର ବି ଦେଖେଇଲୁ, କେବେ ବି ପ୍ରମାଣ ସିଦ୍ଧ ନୁହେଁ। ଯେହେତୁ ତାଙ୍କର ମୁକ୍ତିମଣ୍ଡପର ଗୋଟିଏ କଥା ମୁଁ କହୁଛି, ଆପଣ ପ୍ରଶ୍ନ ପଚାରିଲେ, ଯେହେତୁ ସେମାନେ ମୁକ୍ତିମଣ୍ଡପ ଯଦି ପାଞ୍ଜି ତିଆରି କରୁଥାନ୍ତେ, ତାହେଲେ ତାଙ୍କ ତରଫରୁ ପାଞ୍ଜି ତିଆରି କରି ଲୋକଙ୍କୁ ସେ ଦିଅନ୍ତୁ ଯେ ଗୋଟିଏ ଡେଟ୍ରେ ଆମେ ଏଇ ପର୍ବ ପାଳନ କରିବୁ। ଲୋକମାନଙ୍କୁ ବିଭ୍ରାନ୍ତିକରଣ କରିବା ପାଇଁ ପାଞ୍ଜିକୁ ସେମାନେ ଅନୁମୋଦନ କରୁଛନ୍ତି ଏବଂ କେମିତି ଅନୁମୋଦନ କରୁଛନ୍ତି ତାହା ଆଜି ମୋର ପ୍ରଶ୍ନବାଚୀ ହେଇଛି। ଏବଂ ଆର ପରବର୍ତ୍ତୀ ସମୟରେ ମୁଁ ବି ପଚାରିବାକୁ ଚାହେଁ ମୁକ୍ତିମଣ୍ଡପକୁ ଯେ ଆପଣଙ୍କର କର୍ତ୍ତବ୍ୟ ଧର୍ମ ପ୍ରତି କ'ଣ ରହିଛି, ଆପଣଙ୍କର ଡ୍ୟୁଟି କ'ଣ ରହିଛି, ଆପଣ ତାହା ପ୍ରକାଶ କରନ୍ତୁ। ତାହା ମଧ୍ୟ ଆମେ ପବ୍ଲିକାଲି ପଚାରିବାକୁ ଚାହୁଁଛୁ, କାରଣ କେବଳ କହିଦେଲେ ହେବନି। ଆଉ ଗୋଟିଏ କଥା ମନେ ରଖିଥାନ୍ତୁ, ଗୋଟିଏ ବର୍ଷ ପୂର୍ବରୁ ଯେହେତୁ ନିର୍ଦ୍ଧାରିତ ହେଇଛି ଏବଂ ସରକାରୀ ଛୁଟି ମଧ୍ୟ ଘୋଷଣା ହେଇଛି, 21 ତାରିଖ ଦିନ ସରକାରୀ ଛୁଟି ଦୀପାବଳି ପାଇଁ ଘୋଷଣା ହେଇଛି, ତାହେଲେ ସରକାରଙ୍କୁ ବି ଭ୍ରମିତ କରିବା ପାଇଁ କ'ଣ ମୁକ୍ତିମଣ୍ଡପ ଅଛି?
କିନ୍ତୁ ତା ନୁହେଁ, ଆପଣଙ୍କର ଜ୍ୟୋତିର୍ବିଦ ମାନଙ୍କ ମଧ୍ୟରେ ମଧ୍ୟ ଦ୍ୱିମତ ରହୁଛି ଯେ ସେମାନେ 20 ତାରିଖରେ ଦୀପାବଳି ପାଳନ କରିବା ପାଇଁ ମଧ୍ୟ କେତେକ ଜ୍ୟୋତିର୍ବିଦ ଗଣନା କରିକି ପ୍ରମାଣ ସିଦ୍ଧ ଦେଖେଇଛନ୍ତି।
ନାଇଁ, ପ୍ରମାଣ ସିଦ୍ଧ ଯଦି ସେମାନେ ଗୋଟିଏ ଜାଗାରେ ଆସି ପଚାରନ୍ତୁ କେମିତି ପ୍ରମାଣ କଲେ, ଆପଣ ସୂର୍ଯ୍ୟୋଦୟ କାଲକୁଲେସନ୍ କରନ୍ତୁ। ଆଉ ଗୋଟିଏ କଥା କୁହନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କର ଯଦି ଆପଣଙ୍କର ପଞ୍ଚାଙ୍ଗ ବା ପାଞ୍ଜି ଯେଉଁ ନିର୍ମାଣ ହେଉଛି ଏବଂ ସେ ପାଞ୍ଜି ଉପରେ ଆପଣଙ୍କର ମାନ୍ୟତା ପ୍ରାପ୍ତ ହେଉଛନ୍ତି, ସେ ପାଞ୍ଜି ହେଉଛି ରାଷ୍ଟ୍ରୀୟ ପଞ୍ଚାଙ୍ଗ, ଯାହାକୁ ସରକାର ତାହାକୁ ଅନୁମୋଦନ କରିଛି ରାଷ୍ଟ୍ରୀୟ ପଞ୍ଚାଙ୍ଗ। ଏବଂ ରାଷ୍ଟ୍ରୀୟ ପଞ୍ଚାଙ୍ଗର ଆପଣଙ୍କର ଏଇ 21 ତାରିଖ ଦିନ, ଅକ୍ଟୋବର 21 ତାରିଖ ଯେଉଁଦିନ ସୂର୍ଯ୍ୟୋଦୟ ହେଇଛି ଏବଂ ସୂର୍ଯ୍ୟାସ୍ତ ହେଇଛି, ଆପଣଙ୍କ ଟାଇମିଂ ମଧ୍ୟ ଲେଖା ହେଇଛି। ଏବଂ ସେଦିନ ଅମାବାସ୍ୟା ମଧ୍ୟ କେଉଁ ପର୍ଯ୍ୟନ୍ତ ରହିବ, 17:55, 5:55 ପର୍ଯ୍ୟନ୍ତ ରହିବ। ତେଣୁ ଆପଣମାନେ କୁହନ୍ତୁ, ଯାହାକୁ ମୁକ୍ତିମଣ୍ଡପ ଅନୁମୋଦନ କରିଛି ଯେଉଁ ପାଞ୍ଜିକି, ତାର ସୂର୍ଯ୍ୟ ଅମାବାସ୍ୟା କେତେ ପର୍ଯ୍ୟନ୍ତ ରହିଛି? ଯଦି ସେମାନେ କୌଣସି ଗଣନା ନ ଜାଣନ୍ତି, ତାହେଲେ ଗଣନା କେମିତି କରାଯିବ?
21 ତାରିଖ 5:55 ପର୍ଯ୍ୟନ୍ତ ରହିଛି।
ରହିଛି। ତେଣୁ 5:55 ପର୍ଯ୍ୟନ୍ତ ରହିଛି ଏବଂ 5ଟା 18 ମିନିଟ୍ ପର୍ଯ୍ୟନ୍ତ ଆଉ ଏକ ପାଞ୍ଜି ଆସିଥିଲା ଏଠି, ସେ ପାଞ୍ଜିଟି କୁଆଡ଼େ ଗଲେ? ହଁ, ଦେଖନ୍ତୁ, ସେ ପାଞ୍ଜିରେ ମଧ୍ୟ ସୂର୍ଯ୍ୟ ଉଦୟ ହେଉଛି 5ଟା 18 ମିନିଟ୍, ସୂର୍ଯ୍ୟାସ୍ତ 5ଟା 18 ମିନିଟ୍ ସନ୍ଧ୍ୟା।
କୁହନ୍ତୁ, କୁହନ୍ତୁ।
ତେଣୁ ପ୍ରଦୋଷ ବ୍ୟାପିନୀ, ପ୍ରଦୋଷ ସେଇଆକୁ କୁହାଯାଏ ଯେତେବେଳେ ସନ୍ଧ୍ୟାକୁ କ୍ରସ୍ କରିଯାଏ। ଆପଣ ଜାଣିଥିବେ ତ୍ରୟୋଦଶୀ ପ୍ରଦୋଷ ବ୍ରତ, ତ୍ରୟୋଦଶୀ ବ୍ରତ କାହିଁକି ରଖନ୍ତି? ପ୍ରଦୋଷ ମାନେ କ'ଣ? ପ୍ରଦୋଷ ମାନେ ସମସ୍ତ ପାପ, ଅର୍ଥାତ୍ ଯେଉଁମାନେ ନିର୍ମଳ ହେବା ପାଇଁ ପ୍ରଦୋଷ ବ୍ରତ କରନ୍ତି। ପ୍ରଦୋଷ, ଦୋଷ ଖଣ୍ଡନ ହୁଏ, ଯାହା ଜାଣତରେ ଅଜାଣତରେ ଆମେ ଭୁଲ କରିଛୁ ତାର ଦୋଷକୁ ଖଣ୍ଡନ କରିବା ପାଇଁ ଆମେ ପ୍ରଦୋଷ ବ୍ରତ କରି ରଖିଥାଉ। ଇଏ ଆମର ପରମ୍ପରା। କାରଣ ଏ ଯେଉଁ ତିଥି ନିର୍ଣ୍ଣୟ ହେଇଛି, ଏ ତିଥିରେ ଏକାଦଶୀରେ ଉପବାସ କାହିଁକି ରଖନ୍ତି? ଇଏ ଆମର ଶାସ୍ତ୍ରୀୟ ପରମ୍ପରା ଏବଂ ବୈଜ୍ଞାନିକ କାରଣ ମଧ୍ୟ ରହିଛି। ଗ୍ରହଣରେ ଆମେ କାହିଁକି ଖାଇବାନି, ତା ପାଇଁ ମଧ୍ୟ ବୈଜ୍ଞାନିକ କାରଣ ରହିଛି। ତେଣୁ ଆମର ଏଇ ଯେଉଁ ଉପବାସ ଏବଂ ବ୍ରତର ଯେଉଁ ନିୟମ ରହିଛି, ତା ଶାସ୍ତ୍ରୀୟ ପରମ୍ପରା ରହିଛି।
ଏବେ ଆପଣ ଦୀପାବଳି ପାଳନର ସଂକ୍ଷିପ୍ତ ଗୋଟିଏ ଜନସାଧାରଣଙ୍କ ପାଇଁ ଗୋଟିଏ ମୁହୂର୍ତ୍ତ ବିବରଣୀ ପାଇଁ ଦିଅନ୍ତୁ, ଆଉ ବେଶୀ କିଛି କୁହନ୍ତୁ।
ଦୀପାବଳି ଧର୍ମୀୟ ଚେତନା ଏବଂ ଆଷ୍ଟ୍ରୋଲୋଜିକାଲ ବା ଜ୍ୟୋତିଷୀୟ ଗଣନା ଅନୁଯାୟୀ ଦୀପାବଳିକୁ 21 ତାରିଖ ଦିନ ପାଳନ କରିବା ଅତ୍ୟନ୍ତ ଶୁଭପ୍ରଦ ହେବ ଏବଂ ଯେଉଁମାନେ ଏ ଦିନ ପାଳନ ନ କରିବେ ତାଙ୍କର ପିତରମାନେ ନିରାଶ ହୁଅନ୍ତି ବୋଲି ଆପଣ ପଣ୍ଡିତ ସର୍ବସ୍ୱ ଗଦାଧର ପଦ୍ଧତି ଭାବରେ ଲେଖିଦେଇଛି।
କେବେ ପାଳନ କରିବେ?
ଯଦି ପଦ୍ମପୁରାଣରେ ଆପଣ ଯେଉଁ କଥା ଲେଖା ହେଇଛି ଆପଣ ତାକୁ ମାନିବେ କି ନାହିଁ? ଆମ ପୁରାଣକୁ ଆମେ ମାନିବୁ କି ନାହିଁ? ତେଣୁ ଶାସ୍ତ୍ରକୁ ଆମକୁ ମାନିବାକୁ ପଡ଼ିବ। ପ୍ରଥମେ ଆମେ ଶାସ୍ତ୍ରନିଷ୍ଠ ହେବା ଦରକାର।
ହଁ, ମୁଁ ଶ୍ରୀ ହରିହର ମହାପାତ୍ର, ଜ୍ୟୋତିର୍ବିଦ, ନିଖିଳ ଉତ୍କଳ ଶାକଦୀ ବ୍ରାହ୍ମଣ ସମାଜର ଉପସଭାପତି ଅଛି। ଏଇ ଧର୍ମୀୟ ସଂସ୍ଥା ଆମର ଯେଉଁ ଦୀପାବଳିକି ନେଇ ଆଜି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, କିଏ 20 କହୁଛନ୍ତି ତ କିଏ 21 କହୁଛନ୍ତି, ଏସବୁ ଯେଉଁ ଜନସାଧାରଣ ଯେଉଁ ଭ୍ରମିତ କରାଯାଉଛି, ପ୍ରକୃତ ନାନା ପ୍ରକାର ବିଦ୍ୱାନ ପଣ୍ଡିତମାନଙ୍କର ମତାମତ ନାନା ପ୍ରକାର ରହୁଛି, ନାନା ମୁନିନାଞ୍ଚ ମତିଚ ଭିନ୍ନ। ତେଣୁ ବିଭିନ୍ନ ପ୍ରକାର ମତ ସବୁ ପ୍ରଦାନ କରିକିରି ଲୋକମାନଙ୍କୁ ଭ୍ରମିତ କରୁଛନ୍ତି। କିନ୍ତୁ ଶାସ୍ତ୍ରୀୟ ବିଧାନ ଅନୁସାରେ ବିଭିନ୍ନ ପ୍ରକାର ସହଜ ସରଳ କଥା ଅଛି। କାହିଁକିନା ଯେତେବେଳେ ଗୋଟିଏ ପାଞ୍ଜି ଚାଲୁଥିଲା, ଖଡ଼ିରତ୍ନ ବଂଶଜ ପାଞ୍ଜି, ସେଇ ପାଞ୍ଜି ଉପରେ ସବୁ ଆମର ପର୍ବପର୍ବାଣୀ ଏବଂ ମନ୍ଦିର ନୀତିକାନ୍ତି ସବୁ ପରିଚାଳିତ ହେଉଥିଲା। କିନ୍ତୁ ଆଜିକାଲି ନାନା ପ୍ରକାର ପାଞ୍ଜି ସବୁ ସୃଷ୍ଟି ହେବାରୁ ଏବଂ ସମସ୍ତେ ଖଣ୍ଡ ଖଣ୍ଡ ପାଞ୍ଜି ରଖିବାରୁ ଭ୍ରମରେ ସମସ୍ତେ ପଡ଼ୁଛନ୍ତି। କିନ୍ତୁ ଶାସ୍ତ୍ର ମତରେ କହୁଛି ଆମର ଗୋଟେ ବାକ୍ୟ ଅଛି, ନିର୍ଣ୍ଣୟ ସିନ୍ଧୁରେ ଗୋଟେ ବାକ୍ୟ ଅଛି, ସାବିତ୍ରୀ ସାବିତ୍ରୀ ଶିବରାତ୍ରିଞ୍ଚ ରେଖା ଚିତ୍ରା କୁମାରିକା। ଇଏ ହେଉଛି ଏଇ ଯେଉଁ ପାଞ୍ଚଟି ଜିନିଷ, ଏଇଟା ଆଦ୍ୟ ସମୟରେ ପାଳନ କରାଯାଏ, କିନ୍ତୁ ପ୍ରାନ୍ତ ସମୟ ଅନ୍ୟ ପର୍ବ ଗୁଡ଼ିକ ପାଳନ କରାଯାଏ। ଯେହେତୁ ଇଏ ଯେଉଁ ଦୀପାବଳି ଅମାବାସ୍ୟା, ଇଏ 21 ତାରିଖ ଦିନ ସୂର୍ଯ୍ୟ ଉଦୟ ଏବଂ ସୂର୍ଯ୍ୟ ଅସ୍ତକୁ ଥାଇ ଦିନ ଏବଂ ଉଦୟ ଅସ୍ତ ମଧ୍ୟାହ୍ନ ସବୁ ସାୟଙ୍କାଳକୁ ପାଇଥିବାରୁ ଏ ଦିନ ପିତୃପୁରୁଷଙ୍କୁ ଆମେ ଉଲ୍କାଦାନ କଲେ ପିତୃପୁରୁଷମାନେ ସନ୍ତୁଷ୍ଟ ହୁଅନ୍ତି। କିନ୍ତୁ ପୂର୍ବ ଦିନ ଚତୁର୍ଦ୍ଦଶୀ ଯୁକ୍ତ ଯେଉଁ ଅମାବାସ୍ୟା ହେଇଛି, ରାତି 3ଟା ବେଳ ଚତୁର୍ଦ୍ଦଶୀରେ ଶ୍ରାଦ୍ଧ, ଅମାବାସ୍ୟାରେ ଶ୍ରାଦ୍ଧ ମଙ୍ଗଳବାର ଦିନ ନାହିଁ, 20 ତାରିଖରେ ନାହିଁ, 21 ତାରିଖରେ ଅମାବାସ୍ୟାର ଶ୍ରାଦ୍ଧ ଅଛି। ତେଣୁ ଶ୍ରାଦ୍ଧ କାର୍ଯ୍ୟ ଯେଉଁମାନେ କରିନଥିବେ ସେମାନେ ଉଲ୍କାଦାନ କେମିତି କରିବେ? ତେଣୁ ଅମାବାସ୍ୟା ଯୁକ୍ତ ପ୍ରତିପଦ ସେ ହେଉଛି ଗ୍ରାହ୍ୟ। ତେଣୁ ଜନସାଧାରଣ ଜାଣନ୍ତୁ ବା ନ ଜାଣନ୍ତୁ, ଶାସ୍ତ୍ର ସମ୍ମତ 20 ତାରିଖ ଶୁଦ୍ଧ ନୁହେଁ, 21 ତାରିଖ ଶୁଦ୍ଧ। ତେଣୁ ସମସ୍ତେ 21 ତାରିଖ ଦିନ ପାଳନ କରିବା ଦୀପାବଳି ହେଉଛି ସମ୍ପୂର୍ଣ୍ଣ ଭଲ। ଜୟ ଜଗନ୍ନାଥ।